ଜିଲ୍ଲାରେ 95ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ 95ଟି ହାଇସ୍କୁଲକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି।
ଯେତେବେଳେ ଆକାଶରେ ଉଡ଼ାଜାହାଜ ଉଡ଼ୁଥିଲା, ମୋର ମଧ୍ୟ ଇଚ୍ଛା ହୁଏ ଯେ ଆକାଶରେ ଉଡ଼ିବି। ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ବିଦ୍ୟାଳୟର ରୂପାନ୍ତରଣ କଲେ, ସେତେବେଳେ ମୋତେ ଲାଗିଲା ଯେ ମୁଁ ନିଶ୍ଚିତ ଭାବରେ ଗୋଟେ ପାଇଲଟ୍ ହେବି ଏବଂ ମୁଁ ଆକାଶରେ ଦିନେ ଉଡ଼ିବି।
ମୋ ଜୀବନର ଲକ୍ଷ୍ୟ ହେଉଛି IPS officer. ମୁଁ ଯେତେବେଳେ ପୋଲିସ ଅଫିସରମାନଙ୍କୁ ଦେଖେ, ଏମାନଙ୍କ ଭଳି ପୋଲିସ ଅଫିସର ହେବି।
ଲୋକମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ମୁଁ ଡକ୍ଟର ବନିବାକୁ ଭାବିଥିଲି। ମୋ ସ୍କୁଲର ରୂପାନ୍ତରୀକରଣ ମୋତେ ମୋ ଜୀବନର ଲକ୍ଷ୍ୟ ହାସଲ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ।
ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ଇଚ୍ଛାପୁର ସରକାରୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ମୋ ସ୍କୁଲ କାର୍ଯ୍ୟକ୍ରମ ଯୋଗୁଁ ସ୍କୁଲରେ ଶିକ୍ଷା ଅନୁକୂଳ ବାତାବରଣ ମଧ୍ୟରେ ଛାତ୍ରଛାତ୍ରୀ ଅଧ୍ୟୟନ କରିପାରୁଛନ୍ତି ଓ ରୂପାନ୍ତରିତ ହାଇସ୍କୁଲ ଯୋଗୁଁ ସ୍କୁଲରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କମ୍ପ୍ୟୁଟର, ଅତ୍ୟାଧୁନିକ ପରୀକ୍ଷାଗାର ଭଳି ବିଭିନ୍ନ ସୁବିଧା ପାଇପାରିବେ। ଇଚ୍ଛାପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅନନ୍ୟା ଅନୁପିତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ସ୍କୁଲ ରୂପାନ୍ତରୀକରଣ ପାଇଁ ଧନ୍ୟବାଦ ଜଣାଇଥିଲେ। 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ରାପଡ଼ା ଜିଲ୍ଲାରେ 95ଟି ହାଇସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକର 13ଟି, ଆଳି ବ୍ଲକର 10ଟି, ଡେରାବିଶ ବ୍ଲକର 9ଟି, ଗରଦପୁର 7ଟି, ପଟ୍ଟାମୁଣ୍ଡେଇର 14ଟି, ମହାକାଳପଡ଼ାର 9ଟି, ମାର୍ଶାଘାଇର 12ଟି, ରାଜନଗରର 9ଟି ରୂପାନ୍ତରିତ ହାଇସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଭିଡିଓ କନଫରେନ୍ସିଂ ଲୋକାର୍ପିତ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଓଡ଼ିଶାରେ ଗତ ବର୍ଷ ଠାରୁ କି ଶିକ୍ଷାଦାନ ଯେଉଁ କେନ୍ଦ୍ର, ଯେଉଁଟା ସ୍କୁଲ, ଖାସ କରି ହାଇସ୍କୁଲ ଧରାଯାଇଛି, ଇଏ ଜାଗାରେ ଆମର ଭବିଷ୍ୟତ ପିଢ଼ି ଏଠି ଅଧ୍ୟୟନ କରୁଛନ୍ତି ଏବଂ ଶିକ୍ଷା ଅଧ୍ୟୟନ କରୁଛନ୍ତି ଏବଂ ଏଠି ମଣିଷ ହେବା, ଯେଉଁଟା ଅତ୍ୟୁକ୍ତି ହୁଏନା, ଆମେ ସଦାବେଳେ କହୁ ପଲିଟିକାଲ ଭାଷଣରେ, ମଣିଷ ତିଆରି କରିବା କାରଖାନା। ତ ଇଏ ହେଉଛି ଓଡ଼ିଶାର ଭବିଷ୍ୟତ। ତ ଯେଉଁ ପର୍ଯ୍ୟନ୍ତ ତାଙ୍କ ମାନସିକତାର ଏକ ବୈପ୍ଳବିକ ପରିବର୍ତ୍ତନ ବା ଚିନ୍ତା କରିବାର ଏକ ଦୃଢ଼ ଶକ୍ତି ସୃଷ୍ଟି ନ କରାଯାଇପାରେ, ତେଣୁ ଆମେ ଗୋଟେ ଭବିଷ୍ୟତରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା କେମିତି? ତେଣୁ ଆରମ୍ଭ ହେବ କେଉଁଠୁ? ମାନସିକତା ପରିବର୍ତ୍ତନ। ଶିକ୍ଷା କେନ୍ଦ୍ର ଯେଉଁଠି ମାନସିକତା ତିଆରି ହୁଏ। ତ ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆ, ଗୋଟେ ପରିବେଶ ଆଉ ମାନସିକତାକୁ ଆଣିବ କିଏ ନା ପରିବେଶ ଆଣିବ। ତ ସୁସ୍ଥ ପରିବେଶ ଆମେ ଆଣିକି ଦେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା ବା ଆମ ଭବିଷ୍ୟତ ପିଢ଼ି ଅଛି, ସେ ନିଶ୍ଚିତ ଭାବରେ ୟା ଦ୍ୱାରା ଅଧ୍ୟୟନ କରି ବାହାରିଲା ପରେ ତାର ଯେଉଁ ଚିନ୍ତାଧାରା ହେବ, ଏଠୁ ପାସ୍ କରି ଗଲା ପରେ କଲେଜ ପଢ଼ିବ ବା ଆଗକୁ ବଢ଼ିବ, ସେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା କରିବ। ତ ତାର ଏଇଟା ଯେଉଁ ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
95ଟି ସ୍କୁଲ 5ଟି ଇନିସିଏଟିଭରେ ରୂପାନ୍ତରିତ ହେଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସେକ୍ରେଟାରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ସ୍କୁଲ ଗୁଡ଼ିକର ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମରେ ପିଲାମାନେ ଅଧିକ ଆଗକୁ ଯିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରହିବ, ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।